ଉଗ୍ରତାରା ଏବଂ ବାଣପୁର ମା ଭଗବତୀ ପୀଠର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରସ୍ତୁତ ହୋଇଥିବା ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। 5T ଉପକ୍ରମରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ପୂର୍ତ୍ତ ବିଭାଗର ପର୍ଯ୍ୟଟନ ସ୍ଥଳ ଓ ଐତିହ୍ୟ କୀର୍ତ୍ତିରାଜିର ସମନ୍ୱିତ ବିକାଶ ଯୋଜନାରେ ଏହାକୁ ସାମିଲ କରାଯାଇଛି। ଓଡ଼ିଶା ସେତୁ ନିର୍ମାଣ ନିଗମକୁ ବିକାଶ ଦାୟିତ୍ୱ ପ୍ରଦାନ କରାଯାଇଛି। କାକଟପୁରରେ ମା ମଙ୍ଗଳା ମନ୍ଦିରରେ ଖଣ୍ଡାଲାଇଟ୍ ପଥର ବିଛାଯିବା ସହ ମନ୍ଦିରର ରୋଷଘର, ଜଳ ନିଷ୍କାସନ ବ୍ୟବସ୍ଥାର ସଂସ୍କାର କରାଯିବ। ସେବାୟତ ଭବନ, ଭୋଗ ଦୋକାନ, ନଦୀ କୂଳରେ ମୁଣ୍ଡନ, ଚନ୍ଦନ ଘାଟର ବିକାଶ, ଗୋଷ୍ଠୀ ଶୌଚାଳୟ ଆଦିର ବିକାଶ ହେବ। ବିକାଶ କାମ ଶେଷ ହେବାକୁ 12 ମାସ ସମୟ ଲାଗିବ। ବାଣପୁରରେ ମା ଭଗବତୀଙ୍କ ପୀଠର ସିଂହଦ୍ୱାରଠୁ ଆରମ୍ଭ କରି ପରିକ୍ରମା ଘାଟ, ଯାତ୍ରା ପଡ଼ିଆ, ଯାତ୍ରୀ ସୁବିଧା, ଜଗନ୍ନାଥ ମନ୍ଦିର ବିକାଶ ପାଇଁ ଏଥିରେ ସ୍ୱତନ୍ତ୍ର ଫୋକସରେ ରଖାଯାଇଛି। ଏଥିସହ ବହୁମୁଖୀ ହଲ୍, ରାସ୍ତା, ନଦୀଘାଟ ଆଦିର ବିକାଶ ଉପରେ ଧ୍ୟାନ ଦିଆଯାଇଛି। ଆଉ 24 ମାସ ମଧ୍ୟରେ ଏହା ସମ୍ପାଦନ କରାଯିବ। ସେପଟେ ଉଗ୍ରତାରା ମନ୍ଦିରର ବିକାଶ ସହ ଏରାଭେଲ ପ୍ଲାଜା, ଯାତ୍ରୀଙ୍କ ସୁବିଧା, ପାର୍କିଂ, ପିକନିକ୍ ସ୍ପଟ, ଯାତ୍ରା ପଡ଼ିଆ ସହ ପୋଖରୀରେ ମଧ୍ୟ ପୁନରୁଦ୍ଧାର କରାଯିବ। ଓଡ଼ିଶା ସେତୁ ନିର୍ମାଣ ନିଗମ ଦ୍ୱାରା 18 ମାସ ମଧ୍ୟରେ ଏହି କାମ ଶେଷ କରାଯିବା ପାଇଁ ଲକ୍ଷ୍ୟ ରହିଛି। 57 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ।